Subscribe this channel.
ବନ୍ଧୁଗଣ, ଆଦିଶକ୍ତି ଜଗତ ଜନନୀ ମା ଦୁର୍ଗା ସନାତନ ଧର୍ମର ଏକ ପ୍ରମୁଖ ଦେବୀ ଓ ଭଗବତୀ ଅଟନ୍ତି, ଯାହାଙ୍କୁ ଆମ୍ଭେ ଦେବୀ, ଶକ୍ତି, ପାର୍ବତୀ, ଭଗବତୀ, ମା ତାରିଣୀ, ଜଗଦମ୍ବା ଏବଂ ସିଂହାସନୀ ଆଦି ନାମରେ ଜାଣନ୍ତି। ଦେବୀ ଦୁର୍ଗା ଶକ୍ତି ସମ୍ପ୍ରଦାୟର ପ୍ରମୁଖ ଦେବୀ ଅଟନ୍ତି, ଯାହାଙ୍କର ତୁଳନା ପରମ ବ୍ରହ୍ମଙ୍କ ସହ କରାଯାଇଥାଏ। ପୁରାଣରେ ମା ଦୁର୍ଗାଙ୍କୁ ଆଦିଶକ୍ତି, ପ୍ରଧାନ ପ୍ରକୃତି, ଗୁଣବତୀ, ଯୋଗମାୟା ଏବଂ ବୁଦ୍ଧିତତ୍ତ୍ୱର ଜନନୀ ତଥା ବିକାର ରହିତ କୁହାଯାଇଛି। ମା ଦୁର୍ଗା ଅନ୍ଧକାର ବା ଅଜ୍ଞାନତା ରୂପୀ ରାକ୍ଷସଙ୍କଠାରୁ ରକ୍ଷାଦାତ୍ରୀ ତଥା କଲ୍ୟାଣକାରୀ ଅଟନ୍ତି। ମା ଦୁର୍ଗାଙ୍କ ବିଷୟରେ ମାନ୍ୟତା ରହିଛି କି ସେ ଶାନ୍ତି, ସମୃଦ୍ଧି ତଥା ଧର୍ମ ଉପରେ ଆଘାତ କରୁଥିବା ନକାରାତ୍ମକ ରାକ୍ଷସୀ ଶକ୍ତିର ବିନାଶ କରିବା ହେତୁ ମା ଦୁର୍ଗାଙ୍କ ଉତ୍ପତ୍ତି ହୋଇଛି। ନବରାତ୍ରିରେ ମା ଦୁର୍ଗାଙ୍କ ଯେଉଁ ନଅଟି ରୂପକୁ ନବଦୁର୍ଗା ରୂପରେ ପୂଜା କରାଯାଏ, ସେ ସମସ୍ତ ଦେବୀ ଶକ୍ତିଙ୍କ ହିଁ ରୂପ ଅଟନ୍ତି।
ତେଣୁ ଦେବୀ ଦୁର୍ଗାଙ୍କ ଅଂଶ ରୂପରେ ଏହି ଦେବୀମାନଙ୍କର ପୂଜା କରାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ପ୍ରକୃତରେ ମା ଦୁର୍ଗାଙ୍କ ଉତ୍ପତ୍ତି କିପରି ହୋଇଛି ଏବଂ କାହିଁକି ହୋଇଛି? ଏହି ବିଷୟର ପ୍ରକୃତ ରହସ୍ୟ ଅତି ଅଳ୍ପ ମାତ୍ରାରେ ଲୋକମାନେ ଜାଣନ୍ତି। ବାସ୍ତବରେ କେଉଁ ବିଶେଷ କାରଣକୁ ନେଇ ମା ଦୁର୍ଗା ଶକ୍ତିର ସ୍ୱରୂପ ରୂପରେ ପରିଚିତ ହୋଇଛନ୍ତି ଏବଂ ଦେବୀ ଦୁର୍ଗାଙ୍କଠାରେ ଅପାର ଶକ୍ତି କେଉଁଠାରୁ ଆସିଲା, ଏହିସବୁ ରହସ୍ୟମୟ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏହିପରି ପୌରାଣିକ ଗୁପ୍ତ ରହସ୍ୟ ଆଧାରିତ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କ ଉତ୍ପତ୍ତି କିପରି ହୋଇଛି। ନମସ୍କାର, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ର ଅନ୍ତର୍ଗତ ଉଲ୍ଲେଖ ରହିଛି କି କେବଳ ମାନବମାନେ ନୁହନ୍ତି, ଅପିତୁ ଦେବତାମାନେ ବି ଅସୁରମାନଙ୍କ ଅତ୍ୟାଚାରରେ ପୀଡ଼ିତ ରହୁଥିଲେ। ଏପରି ତ ମହିଷାସୁର ନାମକ ଏକ ବିଚିତ୍ର ଅଜୟ ରାକ୍ଷସର ନାମ ଆମର ପୌରାଣିକ ଇତିହାସରେ ବର୍ଣ୍ଣନା ରହିଛି, ଯାହାର ମୃତ୍ୟୁ ମା ଦୁର୍ଗାଙ୍କ ହସ୍ତରେ ହୋଇଛି। କିନ୍ତୁ ତଥାପି ମହିଷାସୁର ବଧର ସମ୍ପୂର୍ଣ୍ଣ କାହାଣୀ ଲୋକମାନଙ୍କୁ ପୂର୍ଣ୍ଣତୟା ଅବଗତ ନାହିଁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ମା ଦୁର୍ଗାଙ୍କ ଉତ୍ପତ୍ତି କିପରି ହୋଇଛି ଏବଂ କେଉଁ ଅବସ୍ଥାରେ ସେ ମହିଷାସୁରକୁ ବଧ କରିଛନ୍ତି। ଦର୍ଶକ ବନ୍ଧୁ, ମହିଷାସୁର ଏକ ବିଚିତ୍ର ଧରଣର ଅସୁର ଥିଲା। ଅସୁର ରାଜ ରମ୍ଭ ଏବଂ ଏକ ମହିଷୀର ସଂୟୋଗରୁ ଜାତ ହୋଇ ନିଜ ମହିଷୀ ମାତାର ଗର୍ଭକୁ ଚିରି ସ୍ୱୟଂ ପ୍ରକଟ ହୋଇଥିବା ରାକ୍ଷସର ବିଚିତ୍ର ଗଠନ ଥିଲା, ଯାହାର ରୂପ ମହିଷୀ ଶିରଧାରୀ ନର ଶରୀର ହୋଇଥିବାରୁ ମହିଷାସୁର ନାମରେ ପରିଚିତ ହେଲା। ଦେବତାମାନଙ୍କଠାରୁ ତାହାର ପିତାର ପ୍ରତିଶୋଧ ନେବା ପାଇଁ ଭଗବାନ ବ୍ରହ୍ମଦେବଙ୍କ ତପସ୍ୟା କରିବା ଆରମ୍ଭ କରିଦେଲା ଏବଂ ତାହାର କଠୋର ତପସ୍ୟାରେ ବିଧାତାଙ୍କୁ ତାହାର ସମ୍ମୁଖକୁ ଆସିବା ପାଇଁ ବାଧ୍ୟ କରିଦେଲା ଏବଂ ବ୍ରହ୍ମଦେବ ପ୍ରକଟ ହୋଇ ମହିଷାସୁରକୁ ତାହାର ମନ ବାଞ୍ଛିତ ବର ମାଗିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ମହିଷାସୁର ମନରେ କେବଳ ଅମରତ୍ୱ ଉଙ୍କି ମାରୁଥିଲା, ତେଣୁ ସେ ଅମର ବର ୟାଚନା କଲା। କିନ୍ତୁ ବ୍ରହ୍ମଦେବ କହିଲେ କି ଜନ୍ମ ପରେ ମୃତ୍ୟୁ ଏବଂ ମୃତ୍ୟୁ ପରେ ଜନ୍ମ ଏହା ନିଶ୍ଚିତ ଅଟେ, ତେଣୁ ଅମରତା ନାମକ ଏପରି କୌଣସି ବର ହିଁ ଅସ୍ତିତ୍ୱରେ ନାହିଁ, ତେଣୁ ଅମର ତୁଲ୍ୟ କୌଣସି ବର ମାଗିନିଅ। ତାପରେ ମହିଷାସୁର ଏକ ବିରଳ ବର ୟାଚନା କଲା କି ମୋତେ ଏହି ବର ପ୍ରଦାନ କରନ୍ତୁ, କେବଳ ଏକ ଅଯୋନି ସମ୍ଭୂତା କୁମାରୀ କନ୍ୟା ହସ୍ତରେ ହିଁ ମୋହର ମୃତ୍ୟୁ ହୋଇପାରିବ ଏବଂ ଦେବତା, ଦାନବ, ମାନବ, ଗନ୍ଧର୍ବ ଆଦି ହସ୍ତରେ ମୋହର ମୃତ୍ୟୁ ହେବ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଏହି ବର ପ୍ରାପ୍ତ କରି ମହିଷାସୁର ନିଜକୁ ଅମର ହିଁ ମାନି ନେଇଥିଲା ଏବଂ ତାହାର ଅହଙ୍କାର ଚରମ ସୀମାରେ ପହଞ୍ଚିଗଲା। କାରଣ ବିନା ଯୋନିରୁ ସିଧାସଳଖ ଯୌବନଧାରୀ ଏକ କୁମାରୀ କନ୍ୟାର ଜନ୍ମ ହେବା ସେ ଅସମ୍ଭବ ମନେ କରୁଥିଲା।
ସେ ନିଜ ସେନା ସହିତ ସ୍ୱର୍ଗ ଆକ୍ରମଣ କରି ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ହାହାକାର ସୃଷ୍ଟି କରିଦେଲା।
ମହିଷାସୁର ଦ୍ୱାରା ଅତ୍ୟାଚାରରେ ପୀଡ଼ିତ ଦେବଗଣେ ବ୍ରହ୍ମଦେବ ଏବଂ ମହାଦେବଙ୍କ ସହିତ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। କିନ୍ତୁ ବିଧାତାଙ୍କ ବରରେ ମହିଷାସୁର ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିଲା। ତେଣୁ ଶ୍ରୀହରିଙ୍କ ସୁଝାବରେ ତ୍ରିଦେବ ସହିତ ସମସ୍ତ ଦେବତା ସହାୟତା ନିମନ୍ତେ ଆଦିଶକ୍ତିଙ୍କୁ ପ୍ରାର୍ଥନା କଲେ। କିନ୍ତୁ ଶକ୍ତି ତ ସମସ୍ତ ଉର୍ଜାର ସମୂହ ଅଟେ। ତେଣୁ ସେହି ଶକ୍ତିଙ୍କୁ ଏକ ସାକାର ରୂପ ଦେବା ପାଇଁ ସମସ୍ତ ଦେବତା ନିଜ ନିଜ ଉର୍ଜା ପ୍ରକଟ କଲେ। ବ୍ରହ୍ମଦେବଙ୍କ ଶରୀରରୁ ଏକ ଲାଲ ବର୍ଣ୍ଣ ତେଜପୁଞ୍ଜ ପ୍ରକଟ ହେଲା। ଭଗବାନ ଶିବଙ୍କ ଶରୀରରୁ ଗୌରବର୍ଣ୍ଣ ଦିବ୍ୟ ତେଜ ପ୍ରକଟ ହେଲା ଏବଂ ଭଗବାନ ବିଷ୍ଣୁଙ୍କ ଶରୀରରୁ ଶ୍ୟାମ ବର୍ଣ୍ଣ ତେଜ ପ୍ରକଟ ହେଲା। ତାପରେ ଇନ୍ଦ୍ର, ବରୁଣ, କୁବେର, ଯମରାଜ ତଥା ଅଗ୍ନି ଆଦି ସମସ୍ତ ଦେବତାଙ୍କ ଶରୀରରୁ ପ୍ରକାର ପ୍ରକାର ତେଜ ଉତ୍ପନ୍ନ ହେଲା। ଭଗବାନ ଶିବଙ୍କ ତେଜରୁ ଦେବୀଙ୍କ ମୁଖ, ଶ୍ରୀ ବିଷ୍ଣୁଙ୍କ ତେଜରୁ ଅଷ୍ଟାଦଶ ଭୁଜା, ଯମରାଜଙ୍କ ତେଜରୁ ଲମ୍ବା କେଶ, ଅଗ୍ନିଙ୍କ ତେଜରୁ ତିନି ନେତ୍ର, ଯାହା କୃଷ୍ଣ ରକ୍ତ ତଥା ଶ୍ୱେତବର୍ଣ୍ଣ ଥିଲା, ସନ୍ଧ୍ୟାଙ୍କ ତେଜରୁ ସୁନ୍ଦର ଭୁଲତା, ବାୟୁଙ୍କ ତେଜରୁ ଦୁଇ କର୍ଣ୍ଣ, କୁବେରଙ୍କ ତେଜରୁ ନାସିକା, ପ୍ରଜାପତିଙ୍କ ତେଜରୁ ଦନ୍ତପଙ୍କ୍ତି, ଅରୁଣଙ୍କ ତେଜରୁ ଲାଲିମାମୟ ତଳ ଓଠ, କାର୍ତ୍ତିକେୟଙ୍କ ତେଜରୁ ଉପର ଓଠ, ବସୁମାନଙ୍କ ତେଜରୁ ଲାଲ ବର୍ଣ୍ଣୟୁକ୍ତ ହାତର ଅଙ୍ଗୁଳି, ଚନ୍ଦ୍ରଙ୍କ ତେଜରୁ ସ୍ତନ, ଇନ୍ଦ୍ରଙ୍କ ତେଜରୁ କଟିପ୍ରଦେଶ, ବରୁଣଙ୍କ ତେଜରୁ ଉରୁଜାହ୍ନୁ ଏବଂ ପୃଥ୍ୱୀଙ୍କ ତେଜରୁ ନିତମ୍ବା ଓ ଚରଣ। ଏହି ପ୍ରକାରରେ ସମସ୍ତ ଦେବଙ୍କ ତେଜପୁଞ୍ଜରୁ ଏକତ୍ରିତ ହୋଇ ହିମାଳୟ ସମାନ ବିଶାଳ ତେଜପୁଞ୍ଜ ମଧ୍ୟରୁ ଏକ ଦିବ୍ୟ ଯୌବନଧାରୀ ସୁନ୍ଦରୀ କନ୍ୟାର ଉତ୍ପତ୍ତି ହେଲା। ସବୁ ଦେବତା ସେହି ଦିବ୍ୟ କନ୍ୟାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଦେବୀଙ୍କଠାରେ ସତ୍ତ୍ୱ, ରଜ, ତମ ତିନି ଗୁଣ ବିଦ୍ୟମାନ ଥିଲା। ସେ ଦେବୀ 18ଟି ଭୁଜାରେ ଯୁକ୍ତ ଥିଲେ ଏବଂ ତିନି ବର୍ଣ୍ଣ ସଂୟୁକ୍ତ ସ୍ୱଚ୍ଛ ମୁଖମଣ୍ଡଳ ଥିଲା। ଏହିପରି ଦେବୀ ଦୁର୍ଗାଙ୍କ ଜନ୍ମ ହୋଇଥିବାରୁ ତାହାଙ୍କୁ ଅଯୋନି ସମ୍ଭୂତା ବି କୁହାଯାଏ। ଦେବୀଙ୍କ ଜନ୍ମ ତ ହୋଇଗଲା, କିନ୍ତୁ ଅସୁରଙ୍କ ଅନ୍ତ କରିବା ନିମନ୍ତେ ଏବେ ବି ଅପାର ଶକ୍ତିର ଆବଶ୍ୟକ ଥିଲା। ତେଣୁ ତ୍ରିଦେବ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ତ୍ରିଶୂଳ, ସୁଦର୍ଶନ ଚକ୍ର ଏବଂ କମଣ୍ଡଳ ସହିତ ସମସ୍ତ ଦେବତା ନିଜ ନିଜ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ, ଯେପରି ବଜ୍ର, ଧନୁର୍ବାଣ, ଆଗ୍ନେୟ ଶକ୍ତି, ବରୁଣପାଶ, ଦିବ୍ୟଶଙ୍ଖ, ସ୍ଫଟିକ, ଗରୁଡ଼ପାଶ, ବ୍ରହ୍ମପାଶ, ବ୍ରହ୍ମଶୀର୍ଷା, ବ୍ରହ୍ମାଣ୍ଡ ଏବଂ ବ୍ରହ୍ମାସ୍ତ୍ର, ମଣି ସୁଶୋଭିତ ନାଗ, ଖଡ଼୍ଗ, ଗଦା, ଖର୍ପର ଆଦି ସମସ୍ତ ଦିବ୍ୟ ଅସ୍ତ୍ରଶସ୍ତ୍ରକୁ ଦେବୀ ନିଜର ଅଷ୍ଟାଦଶ ଭୁଜାରେ ଧାରଣ କଲେ। କିନ୍ତୁ ବନ୍ଧୁଗଣ, ମା ଦୁର୍ଗାଙ୍କ ସ୍ୱରୂପକୁ ନେଇ ଅତ୍ୟଧିକ ବ୍ୟକ୍ତି ଦେବୀଙ୍କ ଅଷ୍ଟଭୁଜ କିମ୍ବା ଦଶଭୁଜ ରୂପରେ ଦର୍ଶାଇଥାନ୍ତି, କିନ୍ତୁ ପ୍ରକୃତରେ ମା ଦୁର୍ଗାଙ୍କ ଅଷ୍ଟାଦଶ ଭୁଜା ଥିଲା। ସେହିପରି ଅସ୍ତ୍ରଶସ୍ତ୍ରକୁ ଦେବୀ ନିଜର ଅଷ୍ଟାଦଶ ଭୁଜାରେ ଧାରଣ କଲେ ଏବଂ ହିମାଳୟ ଦେବୀଙ୍କ ବାହନ ରୂପରେ ଏକ ଦିବ୍ୟ ସିଂହ ପ୍ରଦାନ କଲେ। ଏହି ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ଆନ୍ତରିକ ଶକ୍ତିରେ ଦେବୀଙ୍କ ବିରାଟ ତେଜମୟ ସ୍ୱରୂପ ଅତି ବିକ୍ରାଳ ପ୍ରତୀତ ହେଉଥିଲା। ତାପରେ ଦେବୀ ଅଟ୍ଟହାସ୍ୟ ପୂର୍ବକ ଉଚ୍ଚସ୍ୱରରେ ଗର୍ଜନ କଲେ। ସେହି ଅଦ୍ଭୁତ ଭୟଙ୍କର ଶବ୍ଦରେ ସମଗ୍ର ସୃଷ୍ଟି କମ୍ପି ଉଠିଲା। ସ୍ଥିର ପର୍ବତମାନ ହଲିବାରେ ଲାଗିଲା ଏବଂ ସମୁଦ୍ର ଲହରୀ ସୁନାମୀର ରୂପ ନେବାକୁ ଲାଗିଲା। ଦେବୀଙ୍କ ଏହି ଉଚ୍ଚ ଗର୍ଜନରେ ସମସ୍ତ ଦାନବ ଭୟଭୀତ ହୋଇ ଉଠିଲେ ଏବଂ ମହିଷାସୁର ବି ଏହି ଭୟଙ୍କର ଧ୍ୱନି ଶୁଣି ବିଚଳିତ ହୋଇ ଉଠିଲା। ଏହି ଧ୍ୱନି କାହାର ଜାଣିବା ପାଇଁ ତାହାର ଦୂତ ପ୍ରେରିତ କଲା। ତାପରେ ଦୂତ ଦେବୀଙ୍କୁ ଦେଖି ମହିଷାସୁର ଆଗରେ ଦେବୀଙ୍କ ମନମୋହକ ନାନା ଆଭୂଷଣରେ ସୁଶୋଭିତା ଅଷ୍ଟାଦଶ ଭୁଜା ଦିବ୍ୟାଙ୍ଗୀ ସୁନ୍ଦର ସ୍ୱରୂପକୁ ମହିଷାସୁରଠାରେ ବର୍ଣ୍ଣନା କଲା। ମହିଷାସୁର ଦେବୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ବିବାହ ପ୍ରସ୍ତାବ ଦେଇ ଦୂତ ପ୍ରେରିତ କଲା। ମହିଷାସୁରର ଏହି ଦୁଃସାହସ ଦେବୀଙ୍କୁ ଅତ୍ୟଧିକ କ୍ରୋଧାନ୍ୱିତ କରିଦେଲା ଏବଂ ଦେବୀ ମହିଷାସୁରକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଆଉ ଦୂତକୁ କହିଲେ, ମହିଷାସୁରକୁ ଯାଇ ସନ୍ଦେଶ ଦିଅ କି ସ୍ୱୟଂ ସ୍ୱର୍ଗ ପରିତ୍ୟାଗ କରି ପାତାଳ ଲୋକ ଚାଲିଯାଉ, ନଚେତ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଉ। ଦୂତ ନିଜ ସମ୍ରାଟକୁ ଏହି ସନ୍ଦେଶ ପହଞ୍ଚାଇଦେଲା। ତାପରେ ମହିଷାସୁରର ପ୍ରଧାନ ପ୍ରଧାନ ଯୋଦ୍ଧା ଦୁର୍ଧର୍ଷ, ବିରୂପାକ୍ଷ, ତାମ୍ର, ଦୁର୍ମୁଖ, ବିଡ଼ାଲାକ୍ଷ ଆଦି ଅନେକ ରାକ୍ଷସ ଯୋଦ୍ଧା ସହିତ ସମସ୍ତ ସେନାକୁ ଦେବୀ ସର୍ବନାଶ କରିଦେଲେ। ଶେଷରେ ଭଗବତୀଙ୍କ ସହ ଯୁଦ୍ଧ ପାଇଁ ସ୍ୱୟଂ ମହିଷାସୁର ଆସି ପହଞ୍ଚିଲା। ଅସୁର ସମ୍ରାଟ ମହିଷାସୁର ବିଭିନ୍ନ ରୂପ ଧରି ଦେବୀଙ୍କୁ ଛଳିବାକୁ ପ୍ରୟାସ କଲା, କିନ୍ତୁ ତାହାର ସମସ୍ତ ପ୍ରୟାସ ବିଫଳ ହୋଇଗଲା। ତାପରେ ମହିଷାସୁର ନିଜ ମହିଷୀ ରୂପକୁ ଧାରଣ କରି ତାହାର ଶିଙ୍ଗରେ ଦେବୀଙ୍କ ଅଙ୍ଗକୁ କ୍ଷତାକ୍ତ କରିଦେଲା। ତାପରେ ଦେବୀଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ଏହିପରି ଦେବୀ ଓ ମହିଷାସୁର ମଧ୍ୟରେ ଅତି ଭୟଙ୍କର ଯୁଦ୍ଧ ହେଲା। ଶେଷରେ ମହାଦେବଙ୍କ ତ୍ରିଶୂଳରେ ଦେବୀ ଅସୁରର ବକ୍ଷରେ ପ୍ରହାର କଲେ ଏବଂ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ତାହାର ମସ୍ତକକୁ ଶୀର୍ଷ କାଟି ପଦାଘାତରେ ମସ୍ତକଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲେ। କାଳେ ଶକ୍ତିଶାଳୀ ମାୟାବୀ ମହିଷାସୁର ପୁନଃ ଜୀବିତ ନ ହେଇଯାଉ। ଦର୍ଶକ ବନ୍ଧୁ, ଏହିପରି ଅବସ୍ଥାରେ ଦେବୀ ମହିଷାସୁରକୁ ମର୍ଦ୍ଦନ କରିଥିଲେ। ତେଣୁ ସେହିଦିନଠାରୁ ମହିଷାସୁର ମର୍ଦ୍ଦିନୀ ଏବଂ ଦୁର୍ଗତି ନାଶିନୀ ଦୁର୍ଗା ନାମରେ ଦେବୀଙ୍କ ନାମ ବିଖ୍ୟାତ ହେଲା। ଦର୍ଶକ ବନ୍ଧୁ, ଏହି ବିଷୟଟିକୁ ନେଇ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ସହ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।